ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଡିଏସ୍ ଡିଜିଟାଲକୁ ପୁନର୍ବାର ସ୍ୱାଗତ, ଯେଉଁଥିରେ ଆମେ ବ୍ରହ୍ମାଣ୍ଡର ଯାତ୍ରା କରିଥାଉ ଏବଂ ବ୍ରହ୍ମାଣ୍ଡର ରହସ୍ୟ ବିଷୟରେ ଜାଣିଥାଉ। ଆଜି ଆମେ ଏକ ଚିତ୍ତାକର୍ଷକ ଏବଂ ବିବାଦୀୟ ପ୍ରଶ୍ନର ଉତ୍ତର ଖୋଜିବା। ସେହି ପ୍ରଶ୍ନଟି ହେଉଛି, ଯଦି ଆମେ ଚନ୍ଦ୍ରପୃଷ୍ଠରେ ପରମାଣୁ ବୋମା ବିସ୍ଫୋରଣ କରିବା, ତେବେ କ'ଣ ହେବ? ଭିଡ଼ିଓଟିରେ ଆଗକୁ ବଢ଼ିବା ପୂର୍ବରୁ ପ୍ରଥମେ ଲାଇକ୍ ଓ ସବସ୍କ୍ରାଇବ୍ ବଟନଟିକୁ ପ୍ରେସ୍ କରିଦିଅନ୍ତୁ। ତ ଡେରି ନକରି ଚାଲନ୍ତୁ ଆମେ ଏହି ରୋମାଞ୍ଚକ ଏବଂ ବିବାଦୀୟ ପ୍ରଶ୍ନର ବିଜ୍ଞାନ, ଇତିହାସ ଏବଂ ସମ୍ଭାବ୍ୟ ପରିଣାମ ଉପରେ ଆଲୋଚନା କରିବା। ଏହି ହାଇପୋଥେଟିକାଲ ପ୍ରଶ୍ନର ମ୍ୟାଗ୍ନିଚ୍ୟୁଡ୍ ବା ପରିଣାମକୁ ବୁଝିବା ପାଇଁ ଆସନ୍ତୁ 1950 ଦଶକର ଶେଷ ଭାଗକୁ ଫେରିଯିବା। ଶୀତଳ ଯୁଦ୍ଧର ତିକ୍ତତା ମଧ୍ୟରେ ପ୍ରୋଜେକ୍ଟ A119 ନାମକ ଏକ ଗୁପ୍ତ ଯୋଜନାକୁ ଆମେରିକା ପ୍ରସ୍ତୁତ କରିଥିଲା। ଏହି ଯୋଜନାଟି ଥିଲା ଚନ୍ଦ୍ରପୃଷ୍ଠରେ ପରମାଣୁ ବୋମା ବିସ୍ଫୋରଣ କରିବା। ତେବେ ଏହି ବିସ୍ଫୋରଣକୁ ଅସ୍ତ୍ର ଭାବରେ ନୁହେଁ, ବରଂ ନିଜର ସାମରିକ ଓ ବୈଷୟିକ ଶକ୍ତି ପ୍ରଦର୍ଶନ କରିବା। ସେହି ସମୟରେ ଆମେରିକାର ସାମରିକ ବୈଜ୍ଞାନିକମାନେ ବୋମାର ଉତ୍ପାଦନ ଠାରୁ ଆରମ୍ଭ କରି ବିସ୍ଫୋରଣର ସଠିକ୍ ଜାଗା ବିଷୟରେ ବହୁ ଆଲୋଚନା କରିଥିଲେ। ଏହାର ଉଦ୍ଦେଶ୍ୟ ଥିଲା ଏକ ଚମତ୍କାର ଭିଜୁଆଲ ପ୍ରଦର୍ଶନ, ଯାହାକି ପୃଥିବୀରୁ ଦେଖାଯାଇପାରିବ ଓ ସ୍ପେସ୍ ରେସ୍ରେ ଆମେରିକାର ଆଧିପତ୍ୟକୁ ଜାହିର କରିପାରିବ। ହେଲେ ଏହାର ପ୍ରଭାବ ଏବଂ ସମ୍ଭାବ୍ୟ ଜନସାଧାରଣଙ୍କର ପ୍ରତିକ୍ରିୟାର ଚିନ୍ତା କରି ଏହି ଅହେତୁକ ଯୋଜନାକୁ ବନ୍ଦ କରିଦିଆଗଲା। ତେବେ ଆପଣ କଳ୍ପନା କରିପାରୁଛନ୍ତି ଭୌଗୋଳିକ ଓ ବୈଜ୍ଞାନିକ କୌତୂହଳ ନାମରେ ଏପରି ପଦକ୍ଷେପର ଅଦମ୍ୟତା ବିଷୟରେ? ବର୍ତ୍ତମାନ ଚାଲନ୍ତୁ ଜାଣିବା, ଯଦି ଆମେ ଚନ୍ଦ୍ରପୃଷ୍ଠରେ କୌଣସି ମତେ ବିସ୍ଫୋରଣ କରିଦେଲୁ, ତେବେ ପରବର୍ତ୍ତୀ ସମୟରେ ଏହାର ପ୍ରଭାବ କ'ଣ ରହିବ? ପରମାଣୁ ବିସ୍ଫୋରଣ ହେବା କ୍ଷଣି ଆଲୋକର ଏକ ତୀବ୍ର ଫ୍ଲାସ୍ ଚନ୍ଦ୍ରପୃଷ୍ଠକୁ ଆଚ୍ଛାଦିତ କରିବ, ଯାହା ପୃଥିବୀରୁ ଖାଲି ଆଖିରେ ମଧ୍ୟ ଦେଖିହେବ। ଏହା ପରେ ପରେ ବହୁ ପରିମାଣରେ ଆବର୍ଜନା ଓ ଧୂଳି ଚନ୍ଦ୍ରପୃଷ୍ଠଠାରୁ ବହୁ ଉପରକୁ ଚାଲିଯିବ ଏବଂ ଏକ ବିରାଟକାୟ କ୍ରେଟର ସୃଷ୍ଟି ହେବ। ଏହା ସହ ବିସ୍ଫୋରଣର ପ୍ରଭାବ ସମ୍ଭାବ୍ୟ ଭୂମିକମ୍ପ ଭଳି ତରଙ୍ଗ ମଧ୍ୟ ସୃଷ୍ଟି କରିପାରେ। ଏଠାରେ ଏକ ପ୍ରଶ୍ନ ଉଠୁଛି ଯେ ଏହି ବିସ୍ଫୋରଣ ଆମ ପୃଥିବୀ ଉପରେ କ'ଣ ପ୍ରଭାବ ପକାଇବ? ତେବେ ଆପଣମାନେ ଜମାରୁ ଚିନ୍ତା କରନ୍ତୁନି, କାରଣ ଗୋଟେ ବା ଦୁଇଟି ବିସ୍ଫୋରଣର କୌଣସି ପ୍ରଭାବ ପୃଥିବୀ ଉପରେ ସିଧାସଳଖ ଭାବେ ପଡ଼ିବ ନାହିଁ। କାରଣ ଚନ୍ଦ୍ର ଆମ ପୃଥିବୀଠାରୁ ବହୁ ଦୂରରେ ଅବସ୍ଥିତ ଏବଂ ସେଠାରେ ହେବା ବିସ୍ଫୋରଣ ଚନ୍ଦ୍ରର ଗ୍ରାଭିଟେସନ ମଧ୍ୟରେ ସୀମିତ ହୋଇ ରହିଯିବ। ଏହା ସହ ଚନ୍ଦ୍ରର ଗୁରୁତ୍ୱାକର୍ଷଣ ଏହାର ପରିସର ମଧ୍ୟରେ ଅଧିକାଂଶ ଆବର୍ଜନାକୁ ଧାରଣ କରିନେବ। ଏହା ସହ ଚନ୍ଦ୍ରଠାରେ କୌଣସି ବାୟୁମଣ୍ଡଳ ନଥିବାରୁ ବିସ୍ଫୋରଣରୁ ସୃଷ୍ଟି ସକ୍ୱେଭ୍ ମହାକାଶର ଶୂନ୍ୟସ୍ଥାନ ବା ଭ୍ୟାକ୍ୟୁମ୍ ମାଧ୍ୟମରେ ବ୍ୟାପିବାର ସୁଯୋଗ ମଧ୍ୟ ପାଇବ ନାହିଁ। ତେବେ ଚନ୍ଦ୍ରପୃଷ୍ଠରେ ଅଳ୍ପ ମାତ୍ରାରେ ବିସ୍ଫୋରଣ କେବଳ ପୃଥିବୀ ପାଇଁ ଚମତ୍କାର ଭିଜୁଆଲ ପ୍ରଦର୍ଶନ ବ୍ୟତୀତ କୌଣସି ପ୍ରଭାବ ପକାଇବ ନାହିଁ। ଯେହେତୁ ଆମେ ନ୍ୟୁକ୍ଲିୟର ବିସ୍ଫୋରଣର ପ୍ରଭାବ ବିଷୟରେ ଚିନ୍ତା କରୁଛୁ, ଆମକୁ ଅନୁସନ୍ଧାନ ବିଜ୍ଞାନର ଅଗ୍ରଗତିରୁ ମିଳିଥିବା ସୁଫଳ, ଯାହା ବିନା କୌଣସି ହିଂସାତ୍ମକ କାର୍ଯ୍ୟରୁ ମିଳିଛି, ତାହା ଜାଣିବା ଆମ ପାଇଁ ଅତ୍ୟନ୍ତ ଜରୁରୀ ଅଟେ। ଇତିହାସ ମଧ୍ୟରେ ମନୁଷ୍ୟ ଅନେକ ଗୁଡ଼ିଏ ଅସାଧାରଣ ଅଭିଯାନ ଚନ୍ଦ୍ରପୃଷ୍ଠକୁ ପ୍ରେରଣ କରିଛି, ଯେପରି ଆପୋଲୋ ଅଭିଯାନଠୁ ଆରମ୍ଭ କରି ଏବେ 2 ଦିନ ପୂର୍ବେ ଚନ୍ଦ୍ରପୃଷ୍ଠରେ ଅବତରଣ କରିଥିବା ଭାରତର ଗୌରବ ଚନ୍ଦ୍ରୟାନ 3। ଏହି ଅଭିଯାନ ଗୁଡ଼ିକ ଆମକୁ ଚନ୍ଦ୍ରର ଇତିହାସ, ଭୂବିଜ୍ଞାନ ଏବଂ ସମ୍ଭାବ୍ୟ ପାଣି ଓ ଖଣିଜ ସମ୍ବଳର ରହସ୍ୟକୁ ବୁଝିବା ଦିଗରେ ଅନେକ ସାହାଯ୍ୟ କରିଛି। ତେବେ ଜ୍ଞାନର ଏହି ତୃଷ୍ଣା ବିନା କୌଣସି ପରମାଣୁ ବୋମା ବିସ୍ଫୋରଣ ଭଳି ଚରମ ପଦକ୍ଷେପ ଗ୍ରହଣ ନକରି ଉଲ୍ଲେଖନୀୟ ଫଳାଫଳ ଦେଇପାରିଛି ଏବଂ ଆଗକୁ ମଧ୍ୟ ଦେଇ ଚାଲିଥିବ। ଶେଷରେ ଆମେ ଜାଣି ରଖିବା ଯେ ଚନ୍ଦ୍ରପୃଷ୍ଠରେ ଆଣବିକ ବିସ୍ଫୋରଣ ଆମ ସୁନ୍ଦର ଚନ୍ଦ୍ରକୁ କ୍ଷତ ବିକ୍ଷତ କରିପାରେ ଏବଂ ଭବିଷ୍ୟତରେ ଯେକୌଣସି ଅଭିଯାନକୁ ବାଧା ଦେଇପାରେ। ଆହୁରି ଏଭଳି ବିସ୍ଫୋରଣ ଆମ ପୃଥିବୀର ସୂକ୍ଷ୍ମ ଇକୋସିଷ୍ଟମ ଉପରେ ମଧ୍ୟ ସମ୍ଭାବ୍ୟ ଦୁଷ୍ପରିଣାମ ପକାଇବା ସହ ମହାକାଶ ଅଭିଯାନରେ ବିପଜ୍ଜନକ ଉଦାହରଣ ସୃଷ୍ଟି କରିପାରେ। ତେବେ ବର୍ତ୍ତମାନ ତଥା ଭବିଷ୍ୟତର ପିଢ଼ିର ଲାଭ ପାଇଁ ଆମକୁ ଚନ୍ଦ୍ରକୁ ଏକ ସ୍ୱର୍ଗୀୟ ଗ୍ରହ ଭାବରେ ସଂରକ୍ଷଣ କରିବାର ଗୁରୁତ୍ୱକୁ ବୁଝିବାକୁ ପଡ଼ିବ। ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତେବେ ଲାଇକ୍ ଓ ସବସ୍କ୍ରାଇବ୍ ବଟନଟିକୁ ପ୍ରେସ୍ କରିଦିଅନ୍ତୁ।